ଆଦରର ମୋ ପିଲାମାନେ, କେମିତି ଅଛରେ? ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ମୋ ଧନମାନେ ଭଲରେ ଥିବେ। ମୁଁ ପିଲାଙ୍କ ଭଲ ପାଇବା ମା ବହୁତ ଭଲରେ ଅଛି। ଠାକୁରଙ୍କୁ ଡାକୁଛି ଏମିତି ଭଲ ପାଇବା ମାଆକୁ ମିଳିଥାଉ। ମୋ ଆଇଡ଼ିକୁ ମୋ ପିଲାମାନଙ୍କୁ ମୁଁ ସ୍ୱାଗତମ କରୁଛି। ଆଜି ମୋ ଗାଈ ଗୁହାଳ ଦେଖେଇବି, ମାଆର ଗାଈ ଗୁହାଳ। ମୋ ପିଲାମାନେ ମୋ ଗାଈ ଗୁହାଳ ଦେଖିବେ, ଗାଈକି ଦେଖିବେ। 5ଟି ରଖିଛି। ହେଲା ଆମ ଗାଈ ଗୁହାଳ। ଆମ ଆଗ ସମାନେ ଆମ ଘର ଗାଈ ଗୁହାଳ। ଇଏ ଆମ 2ଟା ଗାଈ। ଇଏ ଛଡ଼ା ବାଛୁରୀ। ଏ ଗାଈ ନା ଚାନ୍ଦିନୀ। 14 ଲିଟର 12 ଲିଟର ଏମିତି କ୍ଷୀର ଦିଏ। ବହୁତ ଥଣ୍ଡା, ଯେଉଁ ଯିଏ ମନ ସେ ଗାଈ ଦୁହିଁ ପାରିବ। ଗାଈ ଦୁହାଁ ସରିଲେଣି, ଷ୍ଟୋରକୁ ଦିଆ ସରିଲେଣି କ୍ଷୀର। ଗାଈ ଖାଇସାରିଲଣି। ଇଏ ଆର ଚାନ୍ଦ, ଆର ଝିଅ ହେଲା ଚାନ୍ଦ, 1.5 ବର୍ଷର ଇଏ। ଇଏ ହେଲା ଟିମି, ବହୁତ ଥଣ୍ଡା, ବହୁତ ଥଣ୍ଡା। ତା ପନାରେ ହାତ ମାରିଲେ କିଛି ନାହିଁ। 12 ଲିଟର କ୍ଷୀର ଦିଏ। ୟାର ବାଛୁରୀ ଇଏ। ଆଉ ଠିଆ ହେଇଛନ୍ତି, କେମିତି ମୁଣ୍ଡ ଟେକିଛି, କେତେ ବଢ଼ିଆ ଭାବରେ ଜିଭଟାକୁ ହଲଉଛି। 2 ଜଣ ଯାକ ଠିଆ ହେଇଛନ୍ତି, ଶୋଇନାହାନ୍ତି। ଇଏ ଶୋଇପଡ଼ିଛି। ବୁଲି ବୁଲି ଚରିବାକୁ ଯାଉଛି ତ ବୁଲି ବୁଲିକି ବାଧା ହେଇଯାଇଛି ତାକୁ। ଗୋଟେ ବେଳକୁ ଫିଟିଆ ହେଇଯାଉଛି ଗାଈ, ମେଲା ପଡ଼ିଛି, ପଳେଇ ଯାଉଛନ୍ତି ଗାଈ ଟିକେ। ବହୁତ ଥଣ୍ଡା। ସେମାନଙ୍କ ସେବାରେ ସେମାନେ ଯେଉଁ ରୋଜଗାର କରନ୍ତି, ମୋର ଅଭାବ କ'ଣ ମୁଁ ଜାଣିନି। ପୁଅ ଯେତେ ରୋଜଗାର କରୁ, ଯେତେ ନନା ରୋଜଗାର କରନ୍ତୁ, ମୋ ଗାଈଙ୍କ ରୋଜଗାର ସବୁଠୁ ଚାକିରିଆ ପଇସା ତ ସମାନ। ମୁଁ ବହୁତ ଖୁସିରେ ଅଛି। ଆଜି ପିଲାମାନେ ଏତିକି କହୁଛି, ଆଉ ଆଗାମୀ ଅଧ୍ୟାୟରେ ଆଉ ଗାଈ ବିଷୟରେ କହିବି। ଯଦି ଭଲ ଲାଗିଥିବ ମୋତେ ଲାଇକ୍ ଦିଅ, କମେଣ୍ଟ ଦିଅ, ସବସ୍କ୍ରାଇବ୍ କର।